ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ।
ନାତେ,
କଣ କିରେ ଅଜା,
ଆରେ ଇଓରା ସବୁ ଏମିତି କିଏ କଲା କି ରେ?
ଏମିତି କିଏ କଲା ତୁ କଣ ଜାଣିନୁ?
ଆ
ତୁ ଜାଣିନୁ?
ଆରେ ନାଇଁ ବା।
ନାଇଁ ବା, ତୁ ଶଳା ଦେଖିକି ସେଦିନ କହିଲୁ କିଛି କହିବାନି ରାଜାଙ୍କ ଆଗରେ।
ମୁଁ ତ ଏଇନା ଏଠି ବଇଥିଲି, ଆଉ ଅନେଇଥିଲି, ଅଥଚ ଏତେ କାଣ୍ଡ କିଏ କଲା ମୁଁ ଦେଖିନି।
ହଁ, ଆରେ ସେଇ
ଆ
ନାଲିଆ
ସେ କେତେବେଳେ ଆଇଲା କି ରେ?
କେତେବେଳେ ଆଇଲା? ଯେତେବେଳେ ଶୋଇଥିଲୁ ସେ ତ ମତେ ଡିଆଁ ମାରିକି ପଳେଇ ଆଇଲା।
ହଁ,
ଆଉ
ଷ୍ଟେଜ ପାଖେ ଯୋଉମାନେ ଠିଆ ହେଇଛନ୍ତି ବସି ପଡନ୍ତୁ। ଷ୍ଟେଜ ପାଖେ ଯୋଉମାନେ ଛିଡା ହେଇଛନ୍ତି ବସି ପଡନ୍ତୁ।
ଆରେ ନାତେ,
କଣ କହୁଛୁ?
କୁଆଡ଼େ ଗଲା ଦେଖିବୁ ଟି?
କୁଆଡ଼େ ଆଉ ଗଲା?
ଆଉ
ସେ ତ ଗୋଟାଏ କୁଦ ମାଇଲା ଯେ ମୁଁ ଆଉ ଗୋଡ଼େଇ ପାଇଲିନି। ଆଉ
ତୁ ଚାହିଁଲୁ ଆଗରେ ତାହେଲେ ଦେଖିବା ଟିକେ।
ତୁ ଆଗରେ ଚାଲୁନୁ।
ନାଇଁ, ତୁ ଚାଲ ଆଗରେ।
ନାଇଁ ନାଇଁ ନାଇଁ, ତୁ ଚାଲ ଆଗରେ।
ଆରେ ନାଇଁ, ତୁ ଟୋକାଟା ଚାଲେ,
ହଁ ହଉ, ଆଗରେ ଚାଲୁନୁ, ଆଉ ମୁଁ କଣ ପଛରେ ତୋର ଅଛି?
ତୁ ଚାଲୁ, ମୁଁ ତୋ ପଛରେ ଅଛି।
ଆରେ ଯାହା ହବ ମୁଁ ଧରି ପକେଇବି, ଚାଲେ।
ଅଜା ଅଇଲା ଅଇଲା ଅଇଲା, ଅଜା ଅଇଲା, ଅଜା ଅଇଲା ଅଇଲା ଅଇଲା, ଅଜା ଅଇଲା। ଲେମ୍ବୁ କରମଙ୍ଗା ପାଚେଲା କଦଳୀ, ଲେମ୍ବୁ କରମଙ୍ଗା ପାଚେଲା କଦଳୀ, ପଣସ ଗଛରେ ରହିଲା ଅଜା ଅଇଲା। ଅଜା ନାତି ଦୁହେଁ ପଳାଇ ଯାଇ ଲଙ୍କା ଗଡ଼ରେ ପଶିଲେ। ଆରେ ଲେମ୍ବୁ କରମଙ୍ଗା ପାଚେଲା କଦଳୀ, ଲେମ୍ବୁ କରମଙ୍ଗା ପାଚେଲା କଦଳୀ, ପଣସ ଗଛରେ ରହିଲା ଅଜା ଅଇଲା। ପଳାଇ ଯାଇ ଲଙ୍କା ଗଡ଼ରେ ପଶିଲେ। ଆଉ ମଣିମା ମଣିମା ଡାକ ଛାଡ଼ି କରି, ମଣିମା ମଣିମା ଡାକ ଛାଡ଼ି କରି, ଅଜା ମୋହ ହୋଇ ପଇଲା, ଅଜା ଅଇଲା।
ଆରେ ଅଜା, ତୋର ଏମିତି କଣ ହେଲା କିରେ? ତୁ ଶଳା ପଡ଼ିଗଲୁ, ମୁଁ ନ ଦେଖି ଝୁଣ୍ଟି ପଡ଼ିଥାନ୍ତି ଏଇନା। ହଉ ହଉ, ଦେଖିବା ଦେଖିବା କଣ ହେଲା ତାର। ଶଳା ଏ ଅଜାର ଆଉ ମୋର କିଛି ଜ୍ଞାନ ନତର ନାହିଁ କଣ? ଦେଖିବା ଟିକେ, ଆଉ ଟିକେ ହଲିଆ ହଲି କରିବା, କାଳେ ଉଠିଯିବ କି।
ଆରେ ଅଜାର କିଏ ଅଛି ବା ନାହିଁ ବା?
ଆରେ କରିବି ମୁଁ?
ଅଜାର କିଏ ଅଛନ୍ତି?
ଅଛନ୍ତି ଯେ, ଡାକିଲେ କଣ ଆସିବ?
ଡାକ ଡାକ।
ଏ ଶଳା ତ କାଲୁଣିଟା। ଆଲୋ ହେ I, ଆଇଲୋ ଏ I, I.
ମୋତେ କିଏ ଡାକଇ I ବୁଢ଼ୀରେ, ମୋତେ କିଏ, ମୋର ସାହସ ଯାଉଛି ବୁଢ଼ୀରେ, ମୋତେ କିଏ।
ଆଲୋ ଡାକିଲେ ଶୁଭୁନି।
ବୁଢ଼ୀ ରୂପ ଭେକ ଦେଖ, ବଳା ପାହୁଡ଼ ଅନେକ, ବଳା ପାହୁଡ଼ ଅନେକ, ହାତେ ରୂପାଛି ଆଣି କେନ୍ଦୁବାଡ଼ିରେ, ମୋତେ କିଏ। ଗୋଟିଏ ଯେ ପୁଅ ଥିଲା, ତାହାକୁ ବାଡ଼ି ଖାଇଲା, ତାହାକୁ ବାଡ଼ି ଖାଇଲା, ଏବେ ହୋଇ ବସିଛି ଆଣ୍ଠୁ କୁଡ଼ିରେ, ମୋତେ କିଏ।
ଆରେ ନାତି, କଣ ପାଇଁ ଡାକିଲୁ କିରେ?
ଆଲୋ ତତେ ମୁଁ ଡାକିଲାଣି ଘଣ୍ଟେ ହେଲା, ତୁ ଏତେବେଳୁ କଣ ଆଉଛୁ?
କାମ ଦାମ ଥିଲା ଘରେ, ଛିଡେଇକି ଆସିବି ନା ଆଉ।
ଏ ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ। ଟିକେ ଦେଖିଲୁ ଦେଖିଲୁ ମୋ ଅଜାର କଣ ହେଲା।
କଣ ହେଲା ଅଜାର?
ଆଲୋ ଦେଖୁନୁ ଟିକେ।
ଆଚ୍ଛା, ଅଜାକୁ ଟିକେ ଫୁଙ୍କା ଫୁଙ୍କି କରିଦଉନା।
ଆଲୋ I, ଟିକେ ଫୁଙ୍କି ଭଲ କି ଫୁଙ୍କା ଫୁଙ୍କି କରିଦେ। ଏ I, ଆଲୋ ଇଆଡ଼େ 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 ଇଆଡ଼େ, ସିଆଡ଼େ କଣ ଫୁଙ୍କୁଛୁ? ଦୁଶୁନି କିଛି ନାହିଁ, ବସ।
ଆଉ ମାଳି ଗୋଟି ଗୋଟି ଗଡ଼ାଉଥିଲି ରେ ମୋହରି ବୁଢ଼ା, ଶିବ ମୁଣ୍ଡେ ଚମ୍ପା ଚଢ଼ାଉଥିଲି ରେ ମୋହରି ବୁଢ଼ା।
ଆଉ
କେତେ ଶିବ ପୂଜି ମୁଁ ପାଇଥିଲି ରେ ମୋହରି ବୁଢ଼ା। ଆକାଶେ ଚନ୍ଦ୍ରମା ଜଳରେ ଛାଇରେ ମୋହରି ବୁଢ଼ା। ଏମିତି ମୁରୁଛି ରହିବି ମୁଇରେ ମୋହରି ବୁଢ଼ା। ତେନ୍ତୁଳି ପତର ରତନ ଚୁଡ଼ିରେ ମୋହରି ବୁଢ଼ା। ଯମ ସଙ୍ଗେ ତୋତେ ନ ଦେବି ଛାଡ଼ିରେ ମୋହରି ବୁଢ଼ା।
ଆଲୋ ଏ I, ଆଇଲୋ। ଆଲୋ ଟିକେ ଶୁଣୁ ବା ମୋ ପାଖକୁ। ଏବେ କଣ କରିବା କହିଲୁ?
କଣ କରିବା?
ଅଜା ତ ଚାଲିଗଲା, କଣ କରିବୁ ତୁ କହିଲୁ?
କଣ କରିବା?
ମୋ କଥା ଟିକେ ଭାବୁନୁ।
କଣ ଭାବି?
ମନେ ପଡୁନି?
ନା।
ସିଏ ତ ଗଲା ଗଲା, ଏବେ ମୁଁ ତ ଅଛି ଆଉ ସମ୍ଭାଳିବି ଆଉ ଜାଣିଲୁ। ଆଲୋ ଆଇ ବୁଢୀ କାନ୍ଦୁ କାହିଁକି, ଆଇ ବୁଢୀ କାନ୍ଦୁ କାହିଁକି, ଅଜା ମରି ଗଲେ ମୁଁ ନାହିଁ କି, ଆଇ ବୁଢୀ କାନ୍ଦୁ କାହିଁକି? ଶାଢ଼ୀ ଟଙ୍କା ପାଇଁ ବହି ନା ଦେଇଛି ଏଇ ଆଲୋ, ଶାଢ଼ୀ ଟଙ୍କା ପାଇଁ ବହି ନା ଦେଇଛି, ସଂକ୍ରାନ୍ତି ଗଲେ ଗୀତ ନାହିଁ କି, ଆଇ ବୁଢୀ କାନ୍ଦୁ କାହିଁକି?
ଆଉ ସଦାଶିବ କହି ମନେ ମନେ ଧ୍ୟାଇ, ସଦାଶିବ କହି ମନେ ମନେ ଧ୍ୟାଇ, ଅଜା ବୁଢ଼ା ଚେତା ପାଇଲା, ଅଜା ଅଇଲା, ଅଜା ଅଇଲା, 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 ଅଜା ଅଇଲା।
ଆରେ ନାତି, ଆରେ ମୁଁ କେତେ ଗୁଡ଼ାଏ ଶୋଇପଇଲି କି ରେ?
ଆରେ ଅଜା, ଆରେ ତୁ ବଞ୍ଚିଛୁ?
ଆଁ? ତୁ କଣ ଭାବିଲୁ କି?
ଆରେ ମୁଁ କେତେ କଣ ଭାବିକି ଆଇକି କେତେ କଣ କହିସାରିଲାଣି ରେ।
ଆଁ?
ଆ।
ଆରେ ଆଇ କୁଆଡେ ଆଇଛି?
ଆଇ ଆଇଛି, ମୁଁ ଭାବିଲି ତୁ ଉପରକୁ ଚାଲିଗଲୁ।
ଆଁ?
ମୁଁ ଆଇକି ସେଇଥିପାଇଁ ଡାକିଦେଲି।
ଏ? ଆରେ ମୁଁ ତାକୁ ଦେଖିକିରି ଭୟରେ ଟିକେ ଶୋଇପଇଲି, ତୁ କଣ ଭାବିଲୁ ତ ଚାଲିଗଲି ବୋଲି?
ଆଉ ମୁଁ ଯେତେ ଯାହା କଲି ତତେ ଅଲିଆ ଅଲି କଲି, ଉଠିଲୁନି, ନିଶ୍ୱାସ ଦେଖିଲି ତୋର ନିଶ୍ୱାସ ଚାଲୁନି, ମୁଁ ଭାବିଲି ଅଜା ଚାଲିଗଲା, ସେଇଥିପାଇଁ ଆଇକି ଡାକିଦେଲି।
ହଁ, ଏ ତାକୁ ଘରକୁ ପଠେଇ ଦେ, ଆମେ ଚାଲେ ଯିଆ ରାଜାଙ୍କୁ ଯାଇ କହିବା।
ଘରକୁ ପଠେଇଦେବି?
ହଁ।
ଆଉ ସେ ଆଇଥିଲା କାହିଁକି ତୋ ପାଖକୁ?
ତୁ ପରା ଡାକିଥିଲୁ।
ମୁଁ ଡାକିଦେଲି ତୁ ଚାଲିଗଲୁ ବୋଲି, ତୁ ତ ଏବେ ବଞ୍ଚିଛୁ ଆଉ ନହେଲେ ଆଉ।
ଦେ ଦେ ତାକୁ ବଟା ବଟା କରୁ।
ହ୍ୟାଲୋ, ଏ ବୁଢୀ ଯାଉନୁ, ତୋ ବୁଢା ପାଖକୁ ଯା, ଡାକୁଛି କାହିଁକି?
ଆରେ ନାତି, ଏ ନାତି, କାଲି ସଂକ୍ରାନ୍ତି ଅଛି, କଣ ଫଳମୂଳ ଯୋଡ଼େ ଦଉନୁ ନେଇକି ଯିବା। କାଲି ଉପାସ।
ଫଳମୂଳ ମାଗୁନୁ ତୋ ବୁଢାକୁ, ମତେ କଣ ମାଗୁଛୁ? ମୁଁ କଣ ରଖିଛି ଦେବି ତତେ?
ତୁ ଦଉନୁ ଯୋଡ଼େ।
ଆରେ ମୁଁ କୋଉଠୁ ଦେଇବା?
ଦେ ଦେ, ତୋତେ ମାଗୁଛି, ତୁ ଦେ।
ମୋ ପାଖେ ଫଳମୂଳ ନାହିଁ, କଦଳୀ ଅଛି, ନବୁ?
ଦେ ତାକୁ ଗୋଟିଏ ଦେ।
ଆ?
ଗୋଟିଏ ଦେ।
ଗୋଟିଏ ନବୁ ନା ଦିଟା ନବୁ? ଆଲୋ କେତେଟା ନବୁ କହୁନୁ?
ଦଉନୁ, ଡଜନେ ଖଣ୍ଡେ ଦଉନୁ କାଲି।
ଡଜନେ ମୋ ପାଖେ ତ ଗୋଟାଏ ଡଜନେ, ତତେ କଣ ଆଉ ଜନ୍ମ କରିବି? ସେ ବୁଢାକୁ ମାଗେ ନଡିଆ ଦବ।
ଏ ନେ ନଡ଼ିଆ, କାଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି କରିବୁ।
ସେ ପାଣି ବାଲା ନଡିଆଟା ଦେଇଥା।
ଆରେ ତାକୁ କହୁନୁ ଘରକୁ ଯିବ ହରିଆ।
ତୁ କହୁନୁ ଯିବ, ତୁ ତ ତାକୁ ସବୁ ଦେଲୁ, କଣ ଯିବ ହରି?
ଜାରି ଏ ନାତି,
ବୋଲୋ।
ଚାଲେ ଯିଆ ରାଜାଙ୍କୁ ଯାଇ ଜଣେଇଦବା।
ଆଉ ଚାଲେ, ତୁ ଆଗରେ ଚାଲେ।
ତୁ ଆଗରେ ଚାଲେ।
ନାଇଁ ନାଇଁ ନାଇଁ, ତୁ ଆଗରେ ଚାଲୁନୁ।
ଆରେ ନାଇଁ, ମୁଁ ବୁଢା ଲୋକ, ତୁ ଆଗରେ ଚାଲେ।
ମୁଁ ଟୋକାଟା ଅଜା ଦେଇ ଯାଉଛି, ବାଡ଼େଇ ଦେବେ ମତେ।
ହଉ ଚାଲ।
ହଁ ଚାଲେ।
ପ୍ରଶସ୍ତ, ସିଂହ ଦ୍ୱାରେ କିଏ ଦଣ୍ଡାୟମାନ ଦେଖି ଆସ ଯାଇ।
କିଏ ତୁମେମାନେ?
ଆଜ୍ଞା, ଆମ୍ଭେମାନେ ତୋଟାଳେ।
କି ପାଇଁ ଆସିଅଛ?
ଆମର ଯାହା ଦୁଃଖ ରାଜାଙ୍କୁ କହିବୁ ନା ଆଉ।
ତେବେ ଆସ। ମହାରାଜ, ଏମାନେ ତୋଟାଳି।
ତୋଟାଳେ?
ଆଜ୍ଞା।
ଆରେ ମଧୁବନ ଖବର କଣ? ଆଉ କେଉଁ କାର୍ଯ୍ୟ ଆସିଅଛ ଏਥੇ?
ତେବେ କହୁଛୁ ଆଜ୍ଞା। କର ପତ୍ର ଯୋଡ଼ିଣ ଯେ ବୋଲନ୍ତି ବଚନ, ଶୁଣିବା ହେଉ ଦେବ ଲଙ୍କାର ରାଜନ। ମାଙ୍କଡ଼ ଗୋଟାଏ କାଉଁ ମଧୁବନେ ପଶି, ଫଳିଲା ଫୁଟିଲା ବୃକ୍ଷ ପକାଇଲା ନାଶି। ଦେବତା ପଳାଏ ଯେତା ତାର ପରାକ୍ରମ, ଦେଖିନ ତୋଟାଳେ ଆମ୍ଭେ ହୋଇଲୁ କାତର। ଏସବୁ ବିଚାର କର ତୁମେ ହେବ ଦେବ, ମଧୁବନ ରକ୍ଷା କର ବୋଲେ ସଦାଶିବ।
ତୋଟାଳେ,
ମହାରାଜ, ଯେଉଁ ମଧୁବନ ପାଳିଥିଲ ପୁତ୍ର ସେମ ପରି, କେଉଁ ଦେଶରୁ ଗୋଟାଏ ମର୍କଟ ଆସି ତାହାକୁ ସେ ଭସ୍ମ କରିଛି।
କି ଆଶ୍ଚର୍ଯ୍ୟ ଘଟଣା! ନର ବାନର ଯାର ଖାଦ୍ୟପାନ, ସେ ଆସି ମୋର ମଧୁବନ କରିଛି ଭଗ୍ନ।
ହଁ ଆଜ୍ଞା।
ପ୍ରହରୀ, ଡକାଅ ମୋର ଶିଷ୍ୟ କିଙ୍କର ଗଣଙ୍କୁ। ଦେଖ କିଙ୍କର ଗଣ ମାନେ, କାହୁଁ ଗୋଟିଏ ବାନର ଆସି ପୁତ୍ର ଠାରୁ ଅଧିକ କରି ପାଳିଥିଲି ଯେଉଁ ମଧୁବନ, ତାକୁ ସେ କରିଛି ଭଗ୍ନ। ତୁମ୍ଭେମାନେ ପ୍ରାଣ ବିନାଶ ନ କରି ଜୀବନରେ ବାନ୍ଧି ଆଣ ସମ୍ମୁଖେ ମୋର।
ଶୁଣି କରି ବୀର ମାନେ ବାହାର ହୋଇଲେ, ଶୁଣି କରି ବୀର ମାନେ ବାହାର ହୋଇଲେ,
ମାନେ କିଏ ସବୁ?
ଆସିଛୁ ତୋ ସହିତ ଯୁଦ୍ଧ କରିବାକୁ।
ମୋ ସହ ଯୁଦ୍ଧ କରିବ?
ହଁ, ତୋ ସହିତ ଯୁଦ୍ଧ କରିବାକୁ।
ସେ ନିମନ୍ତେ ନୁହେଁ ଭୀରୁ ଏଇ ହନୁମାନ।
ଆଉ ଏତେ କହି ହନୁମାନ ଘୋର ରଡ଼ି କରି କାହାକୁ ବିଧାୟ ଜାଗା ତାକୁ ନେଡ଼ା ମାରି। ଏତେ କହି ହନୁମାନ ଘୋର ରଡ଼ି କରି, ଏତେ କହି ହନୁମାନ ଘୋର ରଡ଼ି କରି, କାହାକୁ ବିଧାୟ କାହାକୁ ନେଡ଼ା ମାରି, କୁଶକୁ ପଡ଼ି ତା ଉପରେ ପିଟଇ, କାହାକୁ ନେଇ ଲଙ୍କା ପରେ କଚାଡ଼ଇ, ଗୋଇଠା ଘାଟେ କାହାର ମୁଣ୍ଡ କଲା ଚୂର, ଯାହାକୁ ମାରଇ ସେ ମରଇ ସେଇଠାର, ଅତି ସହସ୍ର କିଙ୍କର ଗଣକୁ ସେ ମାରି, ଅତି ସହସ୍ର କିଙ୍କର ଗଣକୁ ସେ ମାରି, ଅତି ସହସ୍ର କିଙ୍କର ଗଣକୁ ସେ ମାରି, କୁମ୍ଭ ଉପରେ ବସିଲା ଯେ ବାଜିକ, କୁମ୍ଭ ଉପରେ ବସିଲା ଯାଇ କରି, ଏହା ଦେଖି ତୋଟାଳ ମୋହନ ଚଳିଗଲେ, ଏହା ଦେଖି ତୋଟାଳ ମୋହନ ଚଳିଗଲେ, ରାବଣ ଆଗେ କହିବେ ସଦାଶିବ ବୋଲେ ଜୟ ରାମ।
ଓଇରେ ନାତି,
ରଜା।
ଆରେ ଇଏ କଣ ବାନ୍ଧିବେ କି ରେ?
ଏ ସବୁ ଶାଗ ପଟାଳି ଭଳିଆ ପଡି ଯାଇଛନ୍ତି କଣ?
ମୁଁ କହିଲି ବାନ୍ଧି ପକେଇଲେ ବୋଲି।
ଆମେ ବାନ୍ଧି ପକେଇଲେ ଦେଖୁନୁ, ସବୁ ତକ ଯେମିତି ଶାଗ ପଟାଳି ଶୋଇପଡ଼େନି ଖରାକୁ, ଏ ଶଳା ସେମିତି ଶୋଇପଡ଼ିଛନ୍ତି।
ହଁ, ଚାଲେ ଏଗୁଡ଼ା ସବୁ ଫୋପାଡ଼ି ଦବା।
ହଉ ଧ, ଗୋଟା ଗୋଟା କି ଧ, ଫୋପାଡ଼ିଆ। ଆଉ ତୁ ଧ, ତୁ ଧରୁନୁ।
ହଁ, ହଉ ଦ
ହଁ,
ଫୋପାଡ଼ି ଦେଇକି ନୁହଁ, ଜାଣିଲୁ, ଯାଇକି ରାଜାଙ୍କୁ କହିବା, ଆଉ କଣ କରିବା?
ରାଜାକୁ ତୁ ଆଗ କହିବୁ, ମୁଁ କହିବିନି, ମୁଁ କହିବିନି।
ହଁ ହଁ, ହଉ ଧ ଆଗ।
ଧରୁନୁ, ସେଇଆଡ଼ୁ ଧ ତୁ।
କାଢି ଦିଅ।
ସାବଧାନ ହେଉ, ଗୋ ଦେବ ମଣିମା ଲଙ୍କାର ଚାରବାନ ଶୁଣିବା ସାବଧାନ ହେଉ।
ମନ୍ତ୍ରୀ, ସିଂହଦ୍ୱାରେ କିଏ ଦଣ୍ଡାୟମାନ ଦେଖି ଆସ ଯାଇ।
ମହାରାଜ। ଆଜ୍ଞା ମହାରାଜ। କିଏ ତୁମେମାନେ?
ଆଜ୍ଞା, ଆମ୍ଭେମାନେ ତୋଟାଳେ
କି ପାଇଁ ଆସିଅଛ?
ଆମର ଯାହା ଦୁଃଖ ରାଜାଙ୍କୁ କହିବୁ ନା, ଆଉ କି ପାଇଁ ଆଇଛ ବୋଲି ପଚାରିଲେ କଣ କହିବୁ?
ଆସ ତେବେ।
ହଉ
ତୋଟାଳେ,
ଆଜ୍ଞା।
କାହିଁ ସେ ମର୍କଟ? କାହାନ୍ତି ମୋ ସୈନ୍ୟ ସେନା ମାନେ?
ଆଜ୍ଞା, ସେମାନେ
ଆଶ୍ଚର୍ଯ୍ୟ ଘଟଣା।
ହଁ ଆଜ୍ଞା।
ସାର ଏକ ମର୍କଟ ଏତେ ସୈନ୍ୟ କରିଛି ନିହତ। ମନ୍ତ୍ରୀ, ଡକାଅ ମୋର ପୁତ୍ର ଅକ୍ଷୟ ଜମ୍ବୁମାଳିକୁ।
ଆଜ୍ଞା ମହାରାଜ।
ପିତା, କି ନିମନ୍ତେ ଡକାଇଲ ମତେ?
ଦେଖ ପୁତ୍ର, କାହୁଁ ଗୋଟିଏ ବାନର ଆସି ପୁତ୍ର ଠାରୁ ଅଧିକ କରି ପାଳୁଥିଲି ଯେଉଁ ମଧୁବନ, ତାକୁ ସେ କରିଛି ଭଗ୍ନ।
ପିତା,
ଆଉ ମଧ୍ୟ ମୋର ଅଶିଷ କିଙ୍କର ଗଣକୁ କରିଛି ନିହତ।
ପିତା,
ତୁମ୍ଭେମାନେ ଯାଇ ପ୍ରାଣେ ବିନାଶ ନ କରି ବାନ୍ଧି ଆଣ ସମ୍ମୁଖେ ମୋହର।
ଦିଅନ୍ତୁ ଆଦେଶ, ମର୍କଟକୁ ବାନ୍ଧି ଆଣିଦେବି ଶ୍ରୀଛାମୁରେ ମୁଇଁ। କହ ପିଅର ନ ହୋଇ ନିଷ୍ଠୁର, କେଉଁଠାରେ ଅଛି ମର୍କଟ? କହ ଏ ପିଅର ନ ହୋଇ ନିଷ୍ଠୁର, କେଉଁଠାରେ ଅଛି ମର୍କଟ? କୋଟି କୋଟି ସୈନ୍ୟ ମାରିଲା ଆମର, ଦେଖିବା ତାର କେତେ ଆଣ୍ଟ। ବନ ପଶୁ ହୋଇ ଏଡ଼େ ତା ସାହସ, ଭାଙ୍ଗିଲା ସେ ମଧୁବନ। ବନ ପଶୁ ହୋଇ ଏଡ଼େ ତା ସାହସ, ଭାଙ୍ଗିଲା ସେ ମଧୁବନ। ଶୁଣିଲା ବେଳକୁ ଆପାତ ମସ୍ତକ କମ୍ପି ଉଠେ ଘନ ଘନ। ପିତା, ଦିଅନ୍ତୁ ଆଦେଶ, ମର୍କଟକୁ ଧରି ଆଣିଦେବି ଶ୍ରୀଛାମୁରେ ମୁଇଁ।
ଯାଅ ବାବୁ, କଲି ଆଶୀର୍ବାଦ, ପ୍ରାଣେ ବିନାଶ ନ କରି ବାନ୍ଧି ଆଣ ସମ୍ମୁଖେ ମୋର।
ଶୁଣି କରି ବୀର ମାନେ ବାହାର ହୋଇଲେ, ଶୁଣି କରି ବୀର ମାନେ ବାହାର ହୋଇଲେ, ଗୋର ରଡ଼ି ଦେଇ ମଧୁବନରେ ପଶିଲେ। ବାଜିଲା କରଣ ଗୋଳ ଅତ୍ୟନ୍ତ ପ୍ରଖର, ବାଜିଲା କରଣ ଗୋଳ ଅତ୍ୟନ୍ତ ପ୍ରଖର, ତାହା ଦେଖି ପବନ ନନ୍ଦନ କୋପଭର। ଏତେ କହି ହନୁମାନ ଗର୍ଜନ ଉଠିଲା, ଏତେ କହି ହନୁମାନ ଗର୍ଜନ ଉଠିଲା। ଜୟ ଶ୍ରୀରାମ। ଧାଇଁ ଆସି ଅସୁରଙ୍କ ଆଗରେ ମିଳିଲା, ଚକ୍ରପ୍ରାୟ କରିବେନି ବାହୁ ବୁଲାଇଲା, ଚକ୍ରପ୍ରାୟ କରିବେନି ବାହୁ ବୁଲାଇଲା, ଜମ୍ବୁମାଳି କେଶ ଧରି ଫୋପାଡ଼ି ନ ଦେଲା, ଜମ୍ବୁମାଳି କେଶ ଧରି ଉପାଡ଼ି ନ ଦେଲା, ଗଦ କରି ତାକୁ ବିଧାଏ ମାଇଲା, ଗଦ କରି ତାକୁ ବିଧାଏ ମାଇଲା, ଜମ୍ବୁମାଳି କେଶ ଧରି ଫୋପାଡ଼ି ନ ଦେଲା, ଜମ୍ବୁମାଳି କେଶ ଧରି ଉପାଡ଼ି ନ ଦେଲା, ଗଦ କରି ତାକୁ ବିଧାଏ ମାଇଲା।
ବାହୁ ବୁଲାଇଲା, ଜମ୍ବୁବାଳି କେଶ ଧରି ଫୋପାଡ଼ି ନ ଦେଲା, ବଜ୍ର ସମ କରି ତାକୁ ବିନ୍ଧାଏ ମାଇଲା। ପ୍ରାଣ ଛାଡ଼ି ଜମ୍ବୁବାଳି ଭୂମିରେ ପଡ଼ିଲା। ଜୟ ରାମ।
ଓ ଭାଇ ତ ମୋର ମୃତ୍ୟୁ। ଭାଇ, ତୋର ସେଇ ହସ ଫୁଟିତ ମୁଖରେ ଥରେ କୋମଳ ବାକ୍ୟ ଶୁଣାଇ ମନକୁ ମୋର ଆନନ୍ଦ କର ଭାଇ, ମନକୁ ମୋର ଆନନ୍ଦ କର ଭାଇ, ମନକୁ ମୋର ଆନନ୍ଦ କର। କାହିଁ କାହିଁ ସେ ମର୍କଟ, କାହିଁ ସେ ମର୍କଟ କେଉଁଠାରେ ରହିଅଛି ଲୁଚି? ଯାଏ ମୁଇଁ ଦେଖେ।
ଲୁଚି ନାହିଁ, ଲୁଚି ନାହିଁ ରେ ମୁହିଁ, ଲୁଚି ବସି ଦେଖୁଥିଲି ତୁମ ଦୁଇ ଭାଇଙ୍କ ରହସ୍ୟ।
ଭାବ ନାହିଁ, ଭାବ ନାହିଁ ରେ ମର୍କଟ, ନୁହେଁ ମୁଇଁ ସେଇ ଜମ୍ବୁବାଳି। ପଶି ଅଗ୍ନି ମଧ୍ୟେ ପାଇଛି ମୁଁ ଆମର ବରକୁ। ଦେବ କିନ୍ନର ଗନ୍ଧର୍ବାଜି ମାନିବିନି କିଛି, ସାମାନ୍ୟ ମର୍କଟ ଦେଖାଉ ଗରିମା। ଆରେ ରେ ମର୍କଟ, ଏତେ ଆଣ୍ଟ ତୋର, ଦେଖାଉଛୁ ଭୀମ ରଡ଼ିରେ। ଆରେ ରେ ମର୍କଟ, ଏତେ ଆଣ୍ଟ ତୋର, ଦେଖାଉଛୁ ଭୀମ ରଡ଼ିରେ। ମାରିବି ନିଶ୍ଚୟ କରିଛି ପ୍ରତିଜ୍ଞା, ରକ୍ଷା କେ କରିବ ଆଜିରେ? ଲାଜ ନାହିଁ ତ ମୁଖେ, ତୁ ତ କରି ଆସିଅଛୁ ଆଗରେ, ଲାଜ ନାହିଁ ତ ମୁଖେ। ଆରେ ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ ପକାଇବି ଏହି ସ୍ଥାନରେ। ଆରେ ଗଣ୍ଡି ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ ପକାଇବି ଏହି ସ୍ଥାନରେ। ଆରେ ମୋ ହସ୍ତରୁ ଆଜି ବଞ୍ଚି ତୁ ନ ଯିବୁ, ରକ୍ଷା କେ କରିବ ଆଜିରେ? ଆରେ ତୁ ଦୁରାଚାର, ପଳାଇ ନ ଯିବୁ ମୋ ଆଗର। ଆରେ ତୁ ଦୁରାଚାର। ଏ ବାନର,
ଆରେ ପର ପାଇଁ ଯୁଦ୍ଧ କରି ଆସିଅଛୁ,
ତୁ ତ କରି ତୁ ଆସିଛୁ, ନିଶ୍ଚୟ ନେବି ତୋର ପ୍ରାଣରେ। ଏ ପର ପାଇଁ ଯୁଦ୍ଧ କରି ତୁ ଆସିଛୁ, ନିଶ୍ଚୟ ନେବି ତୋର ପ୍ରାଣରେ। ଆରେ ଜଟାଧାରୀ ଆସି ରକ୍ଷା କରୁ ତତେ, ଦେଖିବି ତା ବଡ଼ ପଣରେ, ନିଶ୍ଚୟ ନେବି ତୋ ପ୍ରାଣ। ଭେଟାଇବି ନେଇ ଲୋକ ରାଣରେ, ନିଶ୍ଚୟ ନେବି ତୋ ପ୍ରାଣ।
ରେ, ମୋ ପ୍ରାଣ ନେବା ଦୂରରେ ଥାଉ, ତୋର ପିତା ସ୍ତ୍ରୀ ଚୋରକୁ ଟିକେ ନୟନ ଦେଖିଥାନ୍ତି।
ଓହ, କି ଅପମାନ ଦେଉଛି ସାମାନ୍ୟ ମର୍କଟ! ରାବଣ ପଶୁ, ଆଜି ଶପଥ କରି କହୁଛି, ଧର୍ମ ଦେବତା ଉଚ୍ଚାରଣ ମତେ ନ ପାଇବୁ ପ୍ରାଣ ଅପାୟ।
ତା ଦେଖିବ ଲଙ୍କାପୁରବାସୀ।
ସେ ତୁ ନିମନ୍ତେ ବୀରୁ ନୁହେଁ ରେ ଅକ୍ଷୟ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
କାହୁଁ ଆସି ମଧୁବନ ବନରେ ପଶିଲୁ, କାଳ ମୁଖ ମୁଖରେ ଗୁଳି ଲଗାଇଲୁ। କାହୁଁ ଆସି ମଧୁବନ
ହେଇଛି କି ରେ?
କେଜାଣି, ମୁଁ ବି ଭାବିପାରୁନି।
ଆଁ?
ହଁ।
ଆରେ ରାଜା ଯେତେ ପଠେଇଲେ ସବୁ ତ ମାରିକି ଗୋବର କାଢି ଦଉଛି।
ଆଉ ଦେଖୁନୁ, ଇଏ ଅକ୍ଷୟ ଜମ୍ବୁବାଳି ଗୋବର କାଢି ଦେଇଛି।
ଆଉ ଚାଲେ, ଆଙ୍କୁ ନଈକି ଫୋପାଡ଼ି ଦବା, ଯାଇ ରାଜାଙ୍କୁ କହିବା, ଆଉ କଣ କରିବା? ଆଉ ଧ। ଓ ଦେବ ମଣିମା, ଲଙ୍କାର ଚାରବାଣୀ ଶୁଣିବାକୁ ସାବଧାନ ହେଉ।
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 ପ୍ରହରୀ, ସିଂହଦ୍ୱାରେ କିଏ ଦଣ୍ଡାୟମାନ ଦେଖି ଆସ ଯାଇ।
ମହାରାଜ। ଆଜ୍ଞା ମହାରାଜ। କିଏ ତୁମେମାନେ?
ଆଜ୍ଞା, ଆମେମାନେ ତୋଟାଳେ।
ଆମେ ହେଲୁ ତୋଟାଳି।
କି ପାଇଁ ଆସିଅଛ?
ଆମର ଯାହା ଦୁଃଖ ରାଜାଙ୍କୁ କହିବୁ।
ତେବେ ଆସ। ମହାରାଜ, ଏମାନେ ତୋଟାଳି।
ତୋଟାଳି, ମଧୁବନ ଖବର କଣ?
ଆଜ୍ଞା। ଆଜ୍ଞା, ଯେଉଁ ଅକ୍ଷୟ ଜମ୍ବାଳିକି ପଠେଇଥିଲେ ସେମାନେ ସବୁ ମୃତ୍ୟୁ।
କି ସମ୍ବାଦ ଶୁଣାଇଲ କନ୍ୟେ? ଅନାଥ କରିଣ ବାଳୁତ ନନ୍ଦନ କେଣେ ଛାଡ଼ି ଗଲ ମତେ ରେ। ଛାର ନିରୀକ୍ଷଣ ବାନର ହସ୍ତରୁ, ଛାର ନିରୀକ୍ଷଣ ବାନର ହସ୍ତରୁ, ବୋଧ ହେଲୁ ତୁକେ ବନ୍ଦରେ। ମୋ ଗଳା କାଟିଣ ଗଲୁ, ମତେ ଅନାଥ କରିଣ ଗଲୁ ରେ। ମୋ ଗଳା କାଟିଣ ଗଲୁ। କ୍ଷୟ ନହୁ ବୋଲି ଅକ୍ଷୟ ତୋହର ନାମ ଦେଲି ରେ କୁମାର ରେ। ଆରେ ଯମପୁର ଗଲୁ ରେ କେ ମତେ, ଆଗେ ଯମପୁର ଗଲୁ ରେ କେ ମତେ, ନୋହିଲା ମତେ ଗୋଚର ରେ। ଆହାରେ ଅକ୍ଷୟ ବୀର, ମତେ ନାଶ କଲା କପି ଚାରରେ। ଆହାରେ ଅକ୍ଷୟ ବୀର, ତୋ ଆଗରେ ମୁହିଁ ନମଲି ରେ ବାଳା, ତୁ ମୋ ଆଗେ ନାଶ ଗଲୁ ରେ। ଶୋକ ସମୁଦ୍ରରେ ମୋ ଭେଳା ବୁଡ଼ାଇ, ଶୋକ ସମୁଦ୍ରରେ ମୋ ଭେଳା ବୁଡ଼ାଇ, ନାଶ ହେଲୁ ତୁ କେ ମନ୍ତରେ। ମୋ ଗଳା କାଟିଣ ଗଲୁ। ପ୍ରହରୀ, ଡକାଅ ମୋର ପୁତ୍ର ମେଘନାଦକୁ।
ସଭାରେ ଦାସୀ ନିବେଦନ। ହେ ପ୍ରାଣ ଧନ ଘେନ ମୋ ନିବେଦନ, ଫେରାଇ ଦିଅ ସୀତା ବନ୍ଧୁ ମୋରାଣ ହେ ପ୍ରାଣ ବଲ୍ଲଭ।
ମନ୍ଦୋଦରୀ,
ସୁଖେ ବିଭବ ହେବ ଏ ଲଙ୍କା ବିଭବ ହେ ପ୍ରାଣ ବଲ୍ଲଭ।
ମନ୍ଦୋଦରୀ,
ମନା ମୋହର ଘେନ କରନ୍ତୁ ଦେବ, କେଉଁ ନୃପତି ତୁମ ପୁରେ ଅପୂର୍ବ ହେ ମୋ ପ୍ରାଣ ଧନ। ସତୀ ପତିବତା ଜନକ କୁମାରୀ, ତା ଯୋଗୁ ନାଶ ଗଲା ଏ ଲଙ୍କାପୁରୀରେ ପ୍ରାଣ ଈଶ୍ୱର।
ମନ୍ଦୋଦରୀ।
ମୋ ଜମ୍ବୁବାଳି ଅକ୍ଷୟ ବୀର ହେ ପ୍ରାଣ ଈଶ୍ୱର। ମହାରାଜ, ଫେରାଇ ଦିଅନ୍ତୁ ଏଇ ଜନକ କୁମାରୀ, ଫେରିଯାଉ ଅଯୋଧ୍ୟାକୁ ସୀତା।
ହଁ ହଁ ପ୍ରିୟେ, ଜାଣିଅଛି ମୁଇଁ ଜାନକୀ ହରଣ କଲେ ଅକାଳରେ ହେବ ମୋର ମୃତ୍ୟୁ, ସେଥିଲାଗି ନାହିଁ ମୋର ଚିନ୍ତା। ଏ ରାଜ୍ୟ ହେଉ ପଛେ ଭୀଷଣ ଶ୍ମଶାନ, ପ୍ରାଣ ଥିବା ପର୍ଯ୍ୟନ୍ତ ନ ଛାଡ଼ିବି ମାତୃଶ୍ରୀ ଜାନକୀ। ଫେରି ଯାଅ ଅନ୍ତପୁରେ ତୁମେ, ନ ଶୁଣାଅ ପ୍ରଳାପ।
ଇନ୍ଦ୍ରଜିତ ବାବୁ, ଆପଣଙ୍କୁ ମହାରାଜା ଡକେଇ ପଠେଇଛନ୍ତି।
ମନ୍ତ୍ରୀ, ପିତା କି ନିମନ୍ତେ ଡକାଇଲେ ମତେ?
ମୁଁ ଜାଣିନାହିଁ ମହାରାଜ।
ତେବେ ଚାଲନ୍ତୁ ଯିବା ପିତାଙ୍କ ନିକଟେ। ପିତା, ପ୍ରଣାମ ଚରଣେ।
ପୁତ୍ର,
କି ନିମନ୍ତେ ଡକାଇଲେ ପିତା?
ଦେଖ ପୁତ୍ର, ତୁମଠାରୁ ପାଳିଥିଲି ଯେଉଁ ମଧୁବନ, କାହୁଁ ଗୋଟେ ମର୍କଟ ଆସି ଭାଙ୍ଗି କଲା ଛାରଖାର। ଆଉ ମଧ୍ୟ ମୋର ପୁତ୍ର ଅକ୍ଷୟ ଜମ୍ବୁମାଳିକି ମାରି ନିହତ କଲା ସେ।
ପିତା, ଆମ ରାଜ୍ୟରେ ଶତ୍ରୁ ମୁଖ ଚାହିଁ ଇନ୍ଦ୍ରଜିତ ପ୍ରବୋଧନ କଲା, ମୁଖ ଚାହିଁ ଇନ୍ଦ୍ରଜିତ ପ୍ରବୋଧନ କଲା। ଗୋଦେବକୀ ପାଇଁ ମତେ ଆଜ୍ଞା ଯେ ନୋହିଲା, ହେ ଆଜ୍ଞା ଯେ ନୋହିଲା। କିଛି ତ ସରରେ ନାଶ ହୁଅନ୍ତା ବାନର, କିଛି ତ ସରରେ ନାଶ ହୁଅନ୍ତା ବାନର। ଏତେ ସୈନ୍ୟ କିମ୍ପା ନାଶ ହୋଇଲେ ଆମ୍ଭର, ହେ ହୋଇଲେ ଆମ୍ଭର। ଏତେ ଏତେ ସୈନ୍ୟ ଯେ ପ୍ରତିଜ୍ଞା କରିଥିଲେ, ଏତେ ଏତେ ସୈନ୍ୟ ଯେ ପ୍ରତିଜ୍ଞା କରିଥିଲେ, ଛାର ସେହୁ କପି ହସ୍ତେ ପ୍ରାଣ ହରାଇଲେ, ପ୍ରାଣ ହରାଇଲେ। ମତେ ଏବେ ଆଜ୍ଞା କର ଲଙ୍କାର ଈଶ୍ୱର, ମତେ ଏବେ ଆଜ୍ଞା କର ଲଙ୍କାର ଈଶ୍ୱର। ବୋଲେ ସଦାଶିବ ଧରି ଆଣିବି ବାନର, ହେ ଆଣିବି ବାନର। ପିତା, ମୁଁ ସ୍ୱର୍ଗରେ ପଶି ବାରମ୍ବାର ପରାସ୍ତ କରିଛି ସଚୀପତିଙ୍କୁ। ଆପଣ କଣ ଜାଣିନାହାନ୍ତି ମୋହର ପ୍ରତିଜ୍ଞା? ଆପଣ ମତେ ଆଦେଶ କରି ଅକାରଣେ ଏତେ ସୈନ୍ୟ ମରାଇଲେ କିମ୍ପା?
ବୀର ଧରି ଆଣ ଯାଇ ସେ ବାନର, ତାକୁ ଯେବେ ମୁଁ ନୟନେ ଦେଖିବି ପୁତ୍ର ଶୋକ ବାଧା ଭୁଲି ପାରିବି। ବୀରପଣ ଦାଦା ଘୋଷଣା କରିବି କହେ ସଦାଶିବ ଯୋଡ଼ି କର। ଯାଅ ବାବୁ ଇନ୍ଦ୍ରଜିତ, ପ୍ରାଣେ ବିନାଶ ନ କରି ବାନ୍ଧି ଆଣ ସମ୍ମୁଖେ ମୋର।
ପିତା, ଦିଅନ୍ତୁ ଆଦେଶ ଅଧମ ସନ୍ତାନେ।
ପିତାର ବଚନ ଶୁଣି ଇନ୍ଦ୍ରଜିତ ବୀର, ପିତାର ବଚନ ଶୁଣି ଇନ୍ଦ୍ରଜିତ ବୀର, ଚତୁରଙ୍ଗ
ଇନ୍ଦ୍ରଜିତ ମଲୁ, ଇନ୍ଦ୍ରଜିତ ମଲୁ, ଆବେ ଦୁରୁ ଡାକ ଦେଲା ଆଜ ଇନ୍ଦ୍ରଜିତ ମଲୁ, ଦୁରୁ ଡାକ ଦେଲା ଆଜ ଇନ୍ଦ୍ରଜିତ ମଲୁ, ମୋର ଆଗରେ ଆସି ଯାହା ଭେଟ ହେଲୁ ରେ, ଯାହା ଭେଟ ହେଲୁ। ଶ୍ରୀରାମ ଗରଣୀ ବନୁ ଚୋରାଇ ଆଣିଲା, ଶ୍ରୀରାମ ଗରଣୀ ବନୁ ଚୋରାଇ ଆଣିଲା, ଖୋଜି ଆସିବା ଲୋକକୁ ବେଡ଼ି କରି ମାର ରେ, ବେଡ଼ି କରି ମାର। ରେ ରାକ୍ଷସ ଚଣ୍ଡାଳ ଇନ୍ଦ୍ରଜିତ, ଯେ କି ବ୍ରହ୍ମାଣ୍ଡ କରତା ହୋଇଛନ୍ତି, ତୁମେ ତାଙ୍କ ଦୂତ ଚୋରାଇ ଆଣିଲ। ତାଙ୍କ ଦୂତ ମୁଁ ଖୋଜିବା ସକାଶେ ଆସିଛି। ଦୂତ ବୋଲି ମନ ଜ୍ଞାନ ନ କରି ଥରକୁ ଥର ମୋ ସହ ଯୁଦ୍ଧ ଆରମ୍ଭ କରୁଛ।
ରେ ନଗଣ୍ୟ ବାନର, କି ସାହସ ନାଶ କଲ ମଧୁବନପୁରୀ? ଆଜି ତୋର ସବୁ ତକ ଗର୍ବ କରିଦେବି ଶୂନ୍ୟ। ଆରେ ରେ ବାନର, ତୋର ପୁରିଲାଣି କାଳ। ଆରେ ରେ ବାନର, ତୋର ପୁରିଲାଣି କାଳ। ଇନ୍ଦ୍ରଜିତ ହସ୍ତୁ ତୋର ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ। କି ସାହସେ ମଧୁବନ ଭିତରେ ପଶିଲୁ, କି ସାହସେ ମଧୁବନ ଭିତରେ ପଶିଲୁ, ଫଳିଲା ଫୁଟିଲା ବୃକ୍ଷ କି ପାଇଁ ନାଶିଲୁ ରେ, କି ପାଇଁ ନାଶିଲୁ? ଅକ୍ଷୟ କୁମାର ଜମ୍ବୁ ମାଳି ନାଶ କରି, ଅକ୍ଷୟ କୁମାର ଜମ୍ବୁ ମାଳି ନାଶ କରି, କେଡ଼େ ବୀର ଭାବି ଅଛୁ ମନରେ ତ ହରି ରେ, ମନରେ ତ ହରି। ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର, ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର। ବାନ୍ଧି ନେଇ ତତେ ଦେବି ପିତାଙ୍କ ଛାମୁରରେ, ପିତାଙ୍କ ଛାମୁର। କରିଛି ଶପଥ ମୁହିଁ ଏ ଅସ୍ତ୍ର ଛୁଇଁର, କରିଛି ଶପଥ ମୁହିଁ ଏ ଅସ୍ତ୍ର ଛୁଇଁର। ବୋଲେ ସଦାଶିବ କହେ କରକୁ ଯୋଡ଼ି ରହେ, କରକୁ ଯୋଡ଼ି ରହେ। ଦେଖରେ ନଗଣ୍ୟ ବାନର, ଏଇ ଧନୁରେ ମୁଁ ଧରିଲି ଏବେ ନାଗଫାଶ ଶର।
ଶୁଣି ଇନ୍ଦ୍ରଜିତ ବାଣ ବିନ୍ଧେ କୋପ ଭର। ଶୁଣି ଇନ୍ଦ୍ରଜିତ ବାଣ ବିନ୍ଧେ କୋପ ଭର। ଧନୁର ଦେହରେ ପଡ଼ି ବାଣ ହେଲା ମାରଇ। ତତ୍କ୍ଷଣେ ସୁମରିଲା ନାଗ ପାଶ ଶର, ତୃଣରେ ବସାଇ ବୋଲେ ବାନ୍ଧରେ ବାନର। ଦେଖି କରି ହନୁମାନ ଗଲାକ ପଳାଇ, ମଧୁବନ ଭିତରେ ଲୁଚିଲା ବୀର ଯାଇ। ଦେଖି କରି ହନୁମାନ ଗଲାକ ପଳାଇ, ମଧୁବନ ଭିତରେ ଲୁଚିଲା ବୀର ଯାଇ। ଅସୁର ଲଗାଇ ଇନ୍ଦ୍ରଜିତ ଖସାଇଲା, ଡେଇଁ ହନୁମନ୍ତ ରଡ଼ି ଏକ ଛାଡ଼ିଲା। ଡେଇଁ ବୀର ହନୁମାନ ରଡ଼ି ଏକ ଦେଲା, ସେଇ ତୃଣକୁ ପରେ ବସିଲା ଖସାଇ। ଅସୁରକୁ ଦେଖି ଆଖି ଛଟାତେ ମାରଇ, ଏତେ ବୋଲି ନାଗ ପାଶ ଶର ପେଶି ଦେଲା। ଏତେ ବୋଲି ନାଗ ପାଶ ଶର ପେଶି ଦେଲା, ହନୁମନ୍ତ ବୀରକୁ ଯେ ବାନ୍ଧି ପକାଇଲା। ଶ୍ରୀରାମକୁ ସୁମରଣା କଲା ମନରେ, ଶ୍ରୀରାମକୁ ସୁମରଣା କଲା ମନରେ, କଚାଡ଼ି ପଡ଼ିଲା ତଳେ ହନୁମନ୍ତ ବୀର। ଡେଇଣ କେତେ କବୀର ପାଦେ ମାରିଦେଲା, ତାହା ଦେଖି ଇନ୍ଦ୍ରଜିତ କୋପ ବରଲା। ଦ୍ରୁତକାୟ କରି ଇନ୍ଦ୍ରଜିତ ବାହାରିଲା, ପିତାଗେ ହନୁମନ୍ତ ଦେଇ ସୁମରିଲା। ଜୟ ରାମ ହେ ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ। ଜୟ ଇନ୍ଦ୍ରଜିତ ମହାରାଜଙ୍କର ଜୟ, ଜୟ ଇନ୍ଦ୍ରଜିତ ବୀରଙ୍କର ଜୟ, ଜୟ ଇନ୍ଦ୍ରଜିତ ବୀରଙ୍କର ଜୟ।
ପିତୃଦେବ ପ୍ରଣାମ ଚରଣେ। ପିତା, ଏହି ସେ ବାନର।
ଏଇ ସେ ବାନର, ଏତେ ଦୂର ସାହସ ତାର। ଆରେ ମଧୁବନ ତୋଟା ମୋର କିମ୍ପାଇ ଭାଙ୍ଗିଲୁ, ଅଶିଷ କିଙ୍କର ଗଣ ମରାଇଲୁ, ଜମ୍ବୁବାଳି ମାରିରେ ଅକ୍ଷୟକୁ ମାରିଲୁ ମୋ ଓରିରେ। ତିନି ପୁର ବିଜୟୀ ମୁଁ ସ୍ୱୟଂ ଦଶାନନ, ତିନି ପୁର ବିଜୟୀ ମୁଁ ସ୍ୱୟଂ ଦଶାନନ। ପୁତ୍ର ମୋର ଇନ୍ଦ୍ରଜିତ ଭାଇ କୁମ୍ଭକର୍ଣ୍ଣ। ଆରେ ରେ ବାନର ରେ, କିପାଇ ପଶିଲୁ ମୋ ଲଙ୍କାପୁରରେ?
ନାହିଁ, ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇନାହିଁ। ଦଶ ମୁଣ୍ଡ ଯାକ ତୋର ପକାତି ଛିଣ୍ଡାଇ ରେ, ପକାତି ଛିଣ୍ଡାଇ।
ଲଙ୍କପତି ମୋର ପରାକ୍ରମ, କ୍ଷଣକ ଭୁବନ କରିପାରେ ଜୟ। ଆରେ ଦୋଷ ଶିରରେ ଅବାଧ୍ୟ ଅଟଇ ଜାଣ ଏ ସଂସାରରେ।
ମର୍କଟକୁ ନିଅ ଏଇ କ୍ଷଣି।
ଶୁଣରେ ପ୍ରଶସ୍ତ ମୋର ବାଣୀ, ମର୍କଟକୁ ନିଅ ଏହି କ୍ଷଣି।
ମୋ ଲଙ୍କା ନଗର ଯେତେ ଘର ବୁଲାଓରେ ତାକୁ ଦ୍ୱାର ଦ୍ୱାର। ବିବିଧ ପ୍ରକାର ମାଡ଼ ମାରି ବୋଲ ସଦାଶିବ ଯାଉ ମରି।
ଆଉ ବିକହଳେ ଯୁବତୀ ମାନେ ଧାଇଁ ଆସନ୍ତି ହେ, ବିକହଳେ ଯୁବତୀ ମାନେ ଦେଖିବେ ବୋଲି ବାନର, ଦେଖିବେ ବୋଲି ବାନର ମନେ ଭାବନ୍ତି ହେ, ବିକହଳେ ଯୁବତୀ ମାନେ। କୁଆ କୁଇ ହୋଇ ସର୍ବେ ଆସନ୍ତି ବଡ଼ ଆନନ୍ଦେ, ଆସନ୍ତି ବଡ଼ ଆନନ୍ଦେ। କେମିତି ବାନର ବୋଲି, କେମିତି ବାନର ବୋଲି ମନେ ଭାବନ୍ତି ହେ, ବିକହଳେ ଯୁବତୀ ମାନେ। କାହୁଁ ଅଇଲା ବାନର ମାଇଲା ଲୋ ନାନୀ ଖୁଡ଼ୁତା ସୁର ନାନୀ ମୋର ଲୋ, ପ୍ରାଣେ ମାଇଲା ଦିଅର ନାନୀ ମୋର ଲୋ। ତୋ ଦଶା ଠାରୁ ମୋ ଦଶା ଯୁବା କାଳେ କଲା ଭଗାରୀ ହସା ନାନୀ ମୋର ଲୋ, କେମିତି ବଞ୍ଚିବି ଦିଶା ନାନୀ ମୋର ଲୋ।
ଆରେ ଆରେ, ତାକୁ ଏତେ ବାଡ଼େଇଲଣି?
ଆରେ ତମେ ତ ମାରୁ ମାରୁ କଣ ମାରି ସାରିଲଣି? ଆଉ ରାଜା ଜାଣିଲେ କଣ କହିବେ ଆମକୁ?
ଆଇଲା କହିବ କି ଆମେ ତ ଆଗରୁ କେବେ ଦେଖିନଉ।
ନାଇଁ ନାଇଁ, ତମେ ତ ମାରୁ ମାରୁ ମାରି ସାରିଲଣି, ରାଜା ଆମକୁ ପାଟି କରିବେନି।
ବାବୁ କାଇଁ, ରାଜା କାଇଁ ପାଟି କରିବେ ତମକୁ? ଆମେ ତ ଦେଖିନୁ କେବେ।
ଚାଲ, ତମକୁ ରାଜା ଆଗେ କହିକି କେମିତି ମାଡ଼ ଖୁଆଇବୁ, ଚାଲ।
କୋଉଠୁ ଆଇଲା? ଆମକୁ ମାଡ଼ ଖୁଆଇବ?
ହଁ ହଁ।
ଚାଲ ଚାଲ, ଆମକୁ ପୁଣି ତମ ମାଡ଼ ଖୁଆଇବ?
ହଁ, ଆଉ ଭଲ ଦୋଷ ଅଛି ଯଦି ଆମ କଥା ମାନିଲେ ଜମା କିଛି କହିବୁନି।
ଚାଲ ହଉ।
ହଁ।
କଣ କହୁଛ କୁହ ଆଉ।
ଭଲ ପୁଚି ପୁଚି ଯଦି ଜାଣିଛ ଟିକେ ଖେଳୁନା।
ପୁଚି ଖେଳିବା?
ହଁ।
ନାନୀ ଲୋ, କହୁଥିଲି ପୁଚି ଖେଳିବା। ଗୋଟେ ଖେଳେଇ ଦବ ଆଉ।
ବସା ପୁଚି ନୁହଁ, ଠିଆ ଠିଆ ପୁଚି। ଠିଆ ପୁଚି ଖେଳ ହବ।
ମହାରାଜ, ଅନେକ ମାଡ଼ରେ ମଲା କପି।
ଅନେକ ମାଡ଼ରେ ମଲା କପି ବୀର ଏତେ ବଡ଼ି କଥା କହୁଥିଲା ମୋରି ଆଗରେ।